ବର୍ଷର ସାର୍ବଭୌମତ୍ୱ ଆଜି ଠିକ୍ ନାହିଁ। ଭାରତବର୍ଷର ଗଣତନ୍ତ୍ର ଠିକ୍ ନାହିଁ। ଏଇ ନିକଟରେ ଆମେରିକା ସହିତ ଚୁକ୍ତିନାମା ଯେଉଁ କରିଛି ଭାରତବର୍ଷ, ଏକ ଦୁଃଖଦାୟକ କଥା। ମୁଁ ଅନୁରୋଧ କରିବି, ଭାରତବର୍ଷ ଆମ ଓଡ଼ିଶାର ବୁଦ୍ଧିଜୀବୀ, ଅର୍ଥନୈତିକ ଜ୍ଞାନୀ ଗୁଣୀମାନେ ୟା ଉପରେ ବିତର୍କ କରନ୍ତୁ। କୃଷକ ବର୍ତ୍ତମାନ ତାର ଅଧିକାର ସଂକୁଚିତ ହେଇଗଲା। କୃଷକ ଆଉ କୃଷକ ବିଲ୍ଟା ସିନା ବାପସ ଚାଲିଗଲା, ଆମେରିକା ସହିତ କୃଷକ ସାମଗ୍ରୀ ବର୍ତ୍ତମାନ ଆମେରିକା ପଥରେ ବନ୍ଧା ପଡ଼ିଗଲା। ପ୍ରଥମ ଦଫାରେ ଆମେରିକା ଭାରତକୁ ଧମକ ଦେଲା, 50% ଟିକସ ଲଗେଇବି। ତା ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଆମେରିକା କହିଛି, ଡିଲ୍ କଲା, ଏବେ ଚୁକ୍ତିନାମା କଲା, ଭାରତବର୍ଷରୁ ଯେତେ ସାମଗ୍ରୀ ଆମେରିକା ନେବ ଇଏ ଜିରୋ ଟ୍ୟାକ୍ସ। ଭାରତବର୍ଷ ଆମେରିକାରୁ ଯୋଉ ଦ୍ରବ୍ୟ ଆଣିବ, କୋଇଲା ଆଣିପାରେ, ଅଏଲ ଆଣିପାରେ, ଯେକୌଣସି ଦ୍ରବ୍ୟ ଆଣିବ, ଡ୍ରେସ୍ ଆଣିପାରେ, ତାପରେ ଭାରତବର୍ଷ 18% ଟିକସ ଦେବ। ଆମ ଜିନିଷ ଯଦି ଯିବ ତା ପାଖକୁ ଜିରୋ ଟ୍ୟାକ୍ସ, ତା ପାଖରୁ ଆମେ ଆଣିଲେ 18% ଟ୍ୟାକ୍ସ। ତା ତ ହେଇଗଲା, ଏ ତ 36% ହେଇଗଲା। ଯଦି ଜିରୋଟା 18% ଲାଗିଥାନ୍ତା, ନବ 18, ଦବ ମାଗଣା। ଆମକୁ ଦବ 18%, ନବ ମାଗଣା। ଆଜି ଦୁଃଖଦାୟକ, ଏ ଡିଲ୍ କେବଳ ଭାରତବର୍ଷର ପ୍ରଧାନମନ୍ତ୍ରୀ କରିଛନ୍ତି ଜେଫ୍ରି ଇପଷ୍ଟନ୍ ଫାଇଲ ପାଇଁ। ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି ହଜାର କୋଟି ଟଙ୍କାର ଆଦାନୀ ଆମ୍ବାନୀକୁ ଯୋଉ ଡିଲ୍ କରିଛନ୍ତି, ୟାକୁ ଚବେଇବା ପାଇଁ ଆଜି ଚାଲିଛି ଭାରତବର୍ଷ। ଭାରତବର୍ଷ ପାଖରେ ଆମେରିକା ବନ୍ଧା ପଡ଼ିଛି, ଆତ୍ମସମର୍ପଣ କରିଛି। ବିତର୍କ କରନ୍ତୁ। ଆମ ଦେଶର, ଆମ ରାଜ୍ୟର ଜ୍ଞାନୀ ଗୁଣୀ ରାଜନୈତିକ ବ୍ୟକ୍ତି, ଅର୍ଥବିତ୍ ସମସ୍ତେ ନୀରବ ଅଛନ୍ତି କ'ଣ ପାଇଁ? ଓଡ଼ିଶାର ବହୁ ପୂର୍ବତନ ଅର୍ଥମନ୍ତ୍ରୀ ଅଛନ୍ତି, ବିଶାରଦ ଅଛନ୍ତି, ମୁହଁ ଖୋଲନ୍ତୁ। ଭାରତୀୟ ଜନତା ପାର୍ଟି ବିଜେପି ଆମେରିକା କତିରେ ବନ୍ଧା ପଡ଼ିଛି। ରଷିଆ ହେଉଛି ଆମର ପ୍ରକୃତ ବନ୍ଧୁ। 100 ବର୍ଷରୁ ଉର୍ଦ୍ଧ୍ୱ ଧରି ରଷିଆ ସବୁ ବିପଦ ବେଳେ ଭାରତ ଠିଆ ହେଇଛି। ତା ଆଗତରୁ ତେଲ କିଣିପାରିବାନି? ଆମେରିକା କତିରୁ ତେଲ କିଣିବୁ ଆମେ ମହଙ୍ଗାରେ, ଅଧିକ ଦାମରେ। ଆମ ଦେଶରେ ଭରପୁର ଅଛି କୋଇଲା। ଆମ ଦେଶର କୋଇଲା, ଭାରତବର୍ଷ ଆମେରିକାରୁ କୋଇଲା ଆଣିବ 18% ଟ୍ୟାକ୍ସରେ। ବର୍ତ୍ତମାନ ପେଟ୍ରୋଲ ଡିଜେଲ ବଢ଼ିବ, ଗ୍ୟାସ୍ ଆସିବ ଆମେରିକାରୁ, ରଷିଆରୁ ଆସିବ ନାହିଁ। ଆଜି ଗ୍ୟାସ୍, ପେଟ୍ରୋଲ, କୋଇଲା ସବୁ ଆମେରିକାରୁ ଆସିବ। ଆଜି ଟ୍ରେଡ୍ କରାଯାଇଛି, ଟ୍ରିଟି କରାଯାଇଛି। ଏ ଚୁକ୍ତିନାମା ୱାପସ ନେବାକୁ ପଡ଼ିବ। ଭାରତବର୍ଷର ପ୍ରଧାନମନ୍ତ୍ରୀ ଲଜ୍ଜାଜନକ ଇତିହାସ କରିଛନ୍ତି, ଆଗେ ଇସ୍ତଫା ଦିଅନ୍ତୁ ନିଜ ପଦରୁ। ଭାରତବର୍ଷର ପ୍ରଧାନମନ୍ତ୍ରୀ କ୍ଷମତାରେ ରହିବାର ଏକମାତ୍ର ନାହିଁ, ଭାରତବର୍ଷକୁ ବନ୍ଧା ପକାଇଛନ୍ତି ଆମେରିକା ପାଖରେ। ତେଣୁ ତୁରନ୍ତ ଭାରତବର୍ଷର ପ୍ରଧାନମନ୍ତ୍ରୀ ଆଜି ଯେଉଁ ଆମେରିକା ସହିତ ଯେଉଁ ଡିଲ୍ କରିଛନ୍ତି, ମୁଁ ବ୍ୟକ୍ତିଗତ ଜଣେ ଶ୍ରମିକ ନେତା ହିସାବରେ ଆକୁ ନିନ୍ଦା କରୁଛି। ଭାରତବର୍ଷର ଏକତନ୍ତ୍ର, ଗଣ ସ୍ୱତନ୍ତ୍ରତା, ନିଜର ଗଣତନ୍ତ୍ର ଆଜି ବିପନ୍ନ ହୋଇଛି ନରେନ୍ଦ୍ର ମୋଦିଙ୍କ ପାଇଁ। ଯେଉଁ ପ୍ରଧାନମନ୍ତ୍ରୀ ଭାରତବର୍ଷର ପାର୍ଲାମେଣ୍ଟରେ ଉତ୍ତର ଦେଇପାରୁନାହାନ୍ତି, ଆମେରିକା ସହିତ ବନ୍ଧା ପଡ଼ିଛନ୍ତି, ବିଦେଶ ଗସ୍ତରେ ମାନେ କଳାକରନାମା ଆଜି ପଦାରେ ପଡ଼ିଛି, ମୁଁ ନିନ୍ଦା କରୁଛି। ଆଶା କରୁଛି ଏଭଳି ଯେଉଁ ଚୁକ୍ତିନାମାକୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ବାତିଲ କରିବା ପାଇଁ ମୁଁ ଆପଣଙ୍କ ଟିଭି ମାଧ୍ୟମରେ ଦାବି କରୁଛି।